Hello everyone, welcome back to SK Education Point. ତ ନବମ ଶ୍ରେଣୀ ପିଲାଙ୍କର 2025-24 ପାଇଁ କପିରାଇଟ୍ ହସ୍ତ ତରଫରୁ ସାହିତ୍ୟର ଇଣ୍ଟରନାଲ୍ ଆସେସମେଣ୍ଟ 1ର ଆମେ ଆଜି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛ କିମ୍ବା ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିନିଅ, କାହିଁକିନା ଯେତେବେଳେ ବି ଆମର ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେଇଯିବ, ତୁମ ପାଖକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ, କିମ୍ବା ଯେତେବେଳେ କୌଣସି ନ୍ୟୁ ଅପଡ଼େଟ୍ ରହିଛି ଅପଲୋଡ଼ ହେଲା, ତ ତୁମ ପାଖକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ଆଉ ଯେଉଁମାନେ ଆମ ମେମ୍ବରସିପ୍ ଚ୍ୟାନେଲରେ, ମାନେ ଚ୍ୟାନେଲରେ ମେମ୍ବରସିପ୍ ଜଏନ୍ କରିନା, ଚ୍ୟାନେଲରେ ମେମ୍ବରସିପ୍ ଜଏନ୍ କରିନିଅ, କାହିଁକିନା ଯେତେବେଳେ ଆମର ତୁମର ଏକ୍ଜାମ୍ ଅଛି, ତାର 2 ଦିନ ପୂର୍ବରୁ କିମ୍ବା 3 ଦିନ ପୂର୍ବରୁ ଆମର ମେମ୍ବରସିପ୍, ଓନ୍ଲି ମେମ୍ବରସିପ୍ ପ୍ଲାନ୍ ପାଇଁ କୋଶ୍ଚିନ୍ ପେପର୍ ଅପଲୋଡ଼ ହେଉଛି। ତେଣୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଓକେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଯେଉଁ ଆମର କେଉଁଟାର ମେମ୍ବରସିପ୍ ପାଇଁ, ସେଇଟା ଯାଇକି ମେମ୍ବରସିପ୍ ନେଇଯାଅ, ଠିକ୍ ଅଛି। ଆଉ ବାକି ରହିଲା ଟେଲିଗ୍ରାମକୁ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରନା, ସେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାହାଫଳରେ କି ତୁମକୁ କୌଣସି ଡାଉଟ୍ ହେଲା ତ ମୋତେ ସେଠାରେ ପଚାରି ପାରିବ, ଠିକ୍ ଅଛି। ଲେଟ୍ ନ କରିକି ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ଆନ୍ସର୍। ପିରିୟଡ଼ିକ୍ ଟେଷ୍ଟ ରହିଛି। ୟୁନିଟ୍ 1, ବନ୍ଦେ ଉତ୍କଳ ଜନନୀ ଚାରୁ ଡ୍ୟାସ୍ ଚାରୁ ଭାଷମୟୀ ଜନନୀ ଜନନୀ ଜନନୀ। ଏଟାର ଆନ୍ସର୍ ହେଇଯିବ ବନ୍ଦେ ଉତ୍କଳ ଜନନୀ ଚାରୁ ଭାଷମୟୀ, ଚାରୁ ସରି ଚାରୁ ହାସମୟୀ, ଚାରୁ ହାସମୟୀ ହେବ ଆନ୍ସର୍। କେଉଁମାନଙ୍କ କୁଟୀରରେ ଉତ୍କଳ ଜନନୀ ପବିତ୍ର? ଆନ୍ସର୍ ହେଇଯିବ ଯୋଗୀ ଋଷିମାନଙ୍କର କୁଟୀରରେ। କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ ନିଜ ଛାଇକୁ ଦେଖି ଭୟ କରୁଥିଲେ। କୃଷ୍ଣଙ୍କ କାନରେ, ପିଲାମାନେ, ମୁଁ ଆନ୍ସର୍ ଗୋଟେ ଗୋଟେ କହି କହି ଯାଉଛି, ତମେ ଲେଖିନିଅ, ନୋଟ୍ କରିନିଅ। କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। କେଉଁମାନଙ୍କ କୁଟୀରରେ ଉତ୍କଳ ଜନନୀ ପବିତ୍ର? କୋଉଟାରେ? ଏଇଟା ତ ଦେଖିଲେ ଆମେ। ତାପରେ ଉଁ ନମ୍ବର ଦେଖ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଇଛି? ସମୁଦ୍ରର ପବିତ୍ର ଜଳଧାରା। ୟୁନିଟ୍ 2 ଦେଖିବା ଆମେ। ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିଖିବା ଉଚିତ? ସୂର୍ଯ୍ୟଙ୍କ ଠାରୁ ଦୋଷ ତ୍ୟାଗ ଗୁଣ ଶିଖିବା ଉଚିତ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ କ'ଣ ହେବ? ସଦ୍ଭାବ ସୃଷ୍ଟି ହେବ। ତାପରେ ମଧୁସୂଦନଙ୍କ ଭାଷାରେ ଡାହାଳ ଛୁଆଟି କଥା କହିପାରିଥିଲେ କ'ଣ କୁହନ୍ତା? ମୁଁ କହୁଛି, ତମେ ନୋଟ୍ କରିନିଅ। ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ବାଘର ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ହେଲା ସାହସିକତା। ମୁଁ ମୋର ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନଗଲେ ମୋ ଜାତିର ମୂଲ୍ୟ କମିଯିବ, ଠିକ ଅଛି। ମୁଁ ପଛରେ କିନ୍ତୁ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ମୁଁ ଆଉଥରେ କହୁଛି, ତମେ ନୋଟ୍ କରିନିଅ। ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେଇ ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ହେଉଛି ସାହସିକତା। ମୁଁ ମୋର ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନଗଲେ ମୋ ଜାତିର ମୂଲ୍ୟ କମିଯିବ। ମୁଁ ପଛରେ କିନ୍ତୁ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ତାପରେ ଦେଖ, ଘ ନମ୍ବର ଦେଇଛି, ଜଳର ଜାତୀୟ ଗୁଣ ହେଲା ନିମ୍ନଗାମୀ, ଆନ୍ସର ହେବ। ଚିରସ୍ଥାୟୀର ବିପରୀତ ଶବ୍ଦ ହେଲା କ୍ଷଣସ୍ଥାୟୀ। ତାପରେ ୟୁନିଟ୍ 3 ଦେଖ, ବୁଢ଼ା ଶଙ୍ଖାରୀ ଗଳ୍ପର ରଚୟିତା ହେଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ବୋହୂଟି କି ଶଙ୍ଖା ଖୋଜୁଥିଲା? ଆସମାନ ତାର ଶଙ୍ଖା। ଶଙ୍ଖାରୀ ବୁଢ଼ା ତାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା? ଯେତେବେଳେ ବୋହୂଟିର ହାତ ଧରିଥିଲା। ତାପରେ ବୋହୂଟି କି ଶଙ୍ଖା ଖୋଜୁଥିଲା, ଏଟା ଦେଖିଲେ। ବୋହୂଟିର ମୁହଁଟି କିପରି ଥିଲା? ଘ ନମ୍ବର ଦେଖ, ଚକ କାଟି ଦେଲା ପରି ଗୋଲ, ଚକ କାଟି ଦେଲା ପରି ଗୋଲ। ତାପରେ ବୁଢ଼ା ଶଙ୍ଖାରୀର ବୟସ କେତେ ଥିଲା? ପ୍ରାୟ 60। ତାପରେ ୟୁନିଟ୍ 4 ଦେଖ, ବ୍ୟୁତ୍ପନ୍ନ ଶବ୍ଦ କାହାକୁ କହନ୍ତି? ବ୍ୟୁତ୍ପନ୍ନ ଶବ୍ଦ କହିଲେ ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ତାପରେ ଅଛି ଦେଖ, ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ। କାହାକୁ ନେଇ ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି? ଆନ୍ସର ହେଇଯିବ ବୈଦେଶିକ। ତାପରେ କୋକିଳର ସ୍ତ୍ରୀଲିଙ୍ଗ ହେଲା କୋକିଳା। କୃ ଧାତୁ ସହିତ ଅନ୍ୟ ପ୍ରତ୍ୟୟ ଯୁକ୍ତ ହୋଇ କେଉଁ ନୂତନ ଶବ୍ଦ ସୃଷ୍ଟି କରନ୍ତି? କୃ ଧାତୁ ସହ ଅନ୍ୟ ମିଶିଲେ କରଣୀୟ ହେବ ଆନ୍ସର। ତ ଏତେବେଳେ ପର୍ଯ୍ୟନ୍ତ ପିଲାମାନେ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ସମସ୍ତଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିନିଅ। ତମ ଭଲ ପାଇଁ ହିଁ କୁହାହେଉଛି। ଯେତେବେଳେ ଆମ ଚ୍ୟାନେଲରେ କୋଶ୍ଚିନ୍ ଅପଲୋଡ଼ ହେଇଯିବ, ତମ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ପିଲାମାନେ, ଠିକ୍ ଅଛି। ତ ଚାଲ ଦେଖିବା ତାପରଟା।
ପେଟ ପାଟଣା, ବନ୍ଧୁବାନ୍ଧବ, ବାସନ କୁସନ, ଲୁଗାପଟା। ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। ଏଟାର ଭିନ୍ନଧର୍ମୀ ଶବ୍ଦ ହେଲା ବନ୍ଧୁବାନ୍ଧବ। ତାପରେ ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1 ଦେଖିବା। ୟୁନିଟ୍ 1 ରହିଛି। ୟୁନିଟ୍ 1 ଦେଉଛି, କାହାର ନଦୀ ତଟରେ ଶୀତଳ ପବନ ପ୍ରବାହିତ ହୋଇଥାଏ? ୟୁନିଟ୍ 1ର ଆନ୍ସର ହେଇଯାଉଛି ଆମର ଉତ୍କଳ ଜନନୀଙ୍କର। ତାପରେ କାହାର ଅନିଦ୍ରା କୀର୍ତ୍ତି ଭୁବନ ବିଦିତ? ଆନ୍ସର ହେବ ଶ୍ରେଷ୍ଠ କବି। ତାପରେ କାହା ମୁଖ ଅନାଇ ବଞ୍ଚିବି ପଦଟି ମଥୁରା ମଙ୍ଗଳର କେଉଁ ଛାନ୍ଦରୁ ଗୃହୀତ? ଷଷ୍ଠ ଛାନ୍ଦରୁ। ଜୀବନ ବିହୁନେ ଯେନେ ଯଶ, ଏଠାରେ ଯଶର ଅର୍ଥ ହେଲା ମାଛ। ତାର ଭକ୍ତଚରଣ ଦାସଙ୍କ ପ୍ରଥମ ନାମ କ'ଣ ଥିଲା? ହେଉଛି ଆନ୍ସର ବୈରାଗୀ ଚରଣ ପଟ୍ଟନାୟକ। ୟୁନିଟ୍ 2 ଦେଖ। କ, ଜାତୀୟ ଜୀବନ ପ୍ରବନ୍ଧରେ ପ୍ରାବନ୍ଧିକ କେଉଁଥିରେ ସାମିଲ ହେବା ପାଇଁ ଉଦ୍ବୋଧନ ଦେଇଛନ୍ତି? ଏଠିର ଆନ୍ସର ହେଇଯିବ, କର ଆନ୍ସର ହେଇଯିବ ତମର। ପରେ ଏଇଟା ଦେଖିବା, ଜାତୀୟ ଜୀବନ କିପରି ଗଠିତ ହୋଇଥାଏ? ଖ ହେଲା। ଗ ହେଉଛି ଜାପାନ ଜାତିର ଉନ୍ନତି ମୂଳମନ୍ତ୍ର କ'ଣ? ବ ହେଉଛି ଜାତୀୟ ଜୀବନ ପ୍ରବନ୍ଧକୁ ଭିତ୍ତି କରି ପ୍ରାବନ୍ଧିକ ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ ବୋଲି କହିଛନ୍ତି? ଓ ହେଉଛି ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ତ ଏତିକ ତମେ ନିଜେ ଲେଖିନେବ, ଠିକ୍ ଅଛି? କିମ୍ବା ମୁଁ ଆନ୍ସର ଟେଲିଗ୍ରାମରେ ପଠାଇଦେବି, ତମେ ଜଏନ୍ ହେଇଯାଅ। ଟେଲିଗ୍ରାମର ଡିସ୍କ୍ରିପସନରେ ଲିଙ୍କ୍ ଅଛି। ୟୁନିଟ୍ 3 ଦେଖ ଦେଇଛି, ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି, ତାହା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ଗଳ୍ପର କଥାବସ୍ତୁ? ଏହା ହେଉଛି ବୁଢ଼ା ଶଙ୍ଖାରିର। ବୋହୂଟିର ଗଢ଼ଣ କିପରି ଥିଲା? ବୋହୂଟିର କଞ୍ଚା ସୁନା ପରି ଗୋରା ଓ ଗୋଟିଏ ଚାଉଳରେ ଗଢ଼ା ହେଉଛି ଗଢ଼ଣ ତାର। ମା ଲୋ, ମୁଁ ନ ମରି କାହିଁକି ତୋତେ ଦେଖିବାକୁ ଆସିଲି, ଏଇଆ ଦେଖିବା ଲାଗି ନା ମା ଲୋ ଲୋ ମା। ଓକେ, ଏ ଉକ୍ତିଟି କାହାର? ଏ ଉକ୍ତିଟି ହେଉଛି ଶଙ୍ଖାରି ବୁଢ଼ାର। ତାପରେ କେଉଁ ଶଙ୍ଖାକୁ ବୁଢ଼ା କିପରି ତିଆରି କରିଥିଲା? ଏଇଟା କିପରି ଯେଉଁ ଅଛି, କିପରି ନାହିଁ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। କ୍ୱେଶ୍ଚିନ୍ ହେଉଛି କେଉଁ ଶଙ୍ଖାକୁ ବୁଢ଼ା ତିଆରି କରିଥିଲା? ଏଠାର ଆନ୍ସର ହେବ ଆସମାନ ତାର ଶଙ୍ଖା। ତାପରେ ଦେଖ ରହିଛି, ବୋହୂଟି ହାତ ନ ଦେଖାଇବାରୁ ବୁଢ଼ା କ'ଣ କଲା? କହିଲା, ମା ଲୋ, ମୋତେ ଲାଜ କରନି, ମୁଁ ପରା ତୋ ପୁଅ। ପୁଣି କହୁଛି, ମା ଲୋ, ମୋତେ ଲାଜ କରନି, ମୁଁ ପରା ତୋ ପୁଅ। ୟୁନିଟ୍ 4 ଦେଖ, ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ କେଉଁ ଶବ୍ଦ ଗଠିତ ହୋଇଥାଏ? ଯୁଗ୍ମ ଶବ୍ଦ। ତାପରେ ଚୂଡ଼ା ଚୂଡ଼ା ସମଚାରିତ ଶବ୍ଦର ଅର୍ଥ ହେଲା ଗୋଟେ ଖାଦ୍ୟ ବିଶେଷ, ଆଉ ଗୋଟେ ହେଉଛି ଅଗ୍ରଭାଗ। ତାପରେ ଦେଖ ରହିଛି, ଦ୍ୱିରୁକ୍ତ ଶବ୍ଦ କାହାକୁ କୁହାଯାଏ? ଚେମାଡ଼ା ବିପରୀତ ଶବ୍ଦ କ'ଣ? ଏ ଦୁଇଟା ତମେ ନିଜେ ଲେଖିନେବ, ବ୍ୟାକରଣର ଅଛି। ସ୍ଥାପନ ଶବ୍ଦର ବିଶେଷଣ ରୂପ ଲେଖ। ତ ସ୍ଥାପିତ ହେବ ଏଟାର ଆନ୍ସର। ଆସ୍ପିରେସନାଲ କମ୍ପୋନେଣ୍ଟ ମୁଁ 16 ତାରିଖରେ ଅପଲୋଡ଼ କରିଦେବି, ଠିକ୍ ଅଛି? ତ ଯେଉଁମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ set କରିକି ରଖିଥିବେ, ତାଙ୍କ ନିହାତି ଭାବେ 16 ତାରିଖରେ ଯେତେବେଳେ ଅପଲୋଡ଼ ହେବ, ନୋଟିଫିକେସନ୍ ତାଙ୍କ ପାଖକୁ ଯିବ, ସେମାନେ ହିଁ ଦେଖିପାରିବେ। ତ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛ, ସେମାନେ ଲାଇକ୍ କରିକି ଭିଡ଼ିଓ କମେଣ୍ଟ କର। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିନିଅ। ରହିଲି, ବେଷ୍ଟ ଅଫ୍ ଲକ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।